ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ରାଜୁ ରୋଜି ଓମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଜବରଦସ୍ତ ଭିଡ଼ିଓ, ସ୍କିପ୍ କରିବେନି କେବେ ବି, ପୁରା ଫୁଲ୍ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ଆଜିର ଟପିକ୍, ୟୁଟ୍ୟୁବରୁ ପଇସା କେମିତି କମେଇବା। ଯଦି ଆପଣମାନେ ଗୋଟେ ଭଲ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି ଆପଣଙ୍କ ପାଖରେ, ତ ୟୁଟ୍ୟୁବ୍ କରିକି ଆପଣମାନେ ଢେର ସାରା ପଇସା ମାସକୁ 50-60 ହଜାର କମେଇ ପାରିବେ। ଯେକୌଣସି ଭିଡ଼ିଓ ହଉ, ବ୍ଲଗ୍ ହଉ କିମ୍ବା କୁକିଂ ଭିଡ଼ିଓ ହଉ, ଯେକୌଣସି ଭିଡ଼ିଓ ହେଇକି କରିକି ତ ଅପଲୋଡ଼ କଲେ ୟୁଟ୍ୟୁବ୍ ଭଲ ପଇସା ଦିଏ। ଆପଣ ଜାଣିଥିବେ, ଅବିକା ମାର୍କେଟରେ ପୁରା ୟୁଟ୍ୟୁବ୍ର ପୁରା ରାଜ ଚାଲିଛି। ତ ଯଦି ଭଲ ପଇସା କମେଇବାକୁ ଚାହୁଁଛନ୍ତି, ତ ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତୁ। ମୁଁ ଭିଡ଼ିଓରେ ପୁରା ୟୁଟ୍ୟୁବରେ ଭିଡ଼ିଓ କେମିତି କ'ଣ କରିବ, କେମିତି ବ୍ଲଗ୍ କରିବ, କେମିତି କୁକିଂ ଭିଡ଼ିଓ କରିବ, ସବୁ ସେଟିଂ ବତେଇଦେବି। ତ ଡେରି କରିବାନି, ଭିଡ଼ିଓକୁ ଯିବା। ତ ସାଙ୍ଗମାନେ, ଯଦି ଭଲ ଆଣ୍ଡ୍ରଏଡ଼୍ ଫୋନ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆଇଫୋନ୍ ବି କିଛି ଦରକାର ନାହିଁ କି DSLR camera ବି କିଛି ଦରକାର ନାହିଁ। ତ ବ୍ଲଗ୍ ଭିଡ଼ିଓ କରିବାକୁ ହେଲେ, ଲଙ୍ଗ୍ ଭିଡ଼ିଓ କରିବାକୁ ଯଦି ଚାହିଁବ, ତାହେଲେ ମୋବାଇଲଟାକୁ ଏମିତି ଧରିବ। ତ ସର୍ଟ ଭିଡ଼ିଓ କରିବାକୁ ଚାହିଁଲେ ମୋବାଇଲଟା ଏମିତି ଧରିବେ। ତ ଲଙ୍ଗ୍ ଭିଡ଼ିଓ କରିବ ଯେ ଏମିତି। ତ ଆଗ କ୍ୟାମେରା ଆପଣଙ୍କର ଭଲ ଥାଇ ଯଦି ଥିବ, ତ ଆଗ କ୍ୟାମେରାରେ କରିବେ। ଯଦି ବ୍ୟାକ୍ କ୍ୟାମେରାଟା ଭଲ ଥିବ, ତ ବ୍ୟାକ୍ କ୍ୟାମେରା ଏମିତି ଧରି କରିବେ। ତ ସାଙ୍ଗମାନେ, ଗୋଟେ ଆର ସେଟିଂ କହୁଛି। ଯଦି ଲଙ୍ଗ୍ ଭିଡ଼ିଓ ଏମିତି କରୁଛନ୍ତି, କେବେ ବି ଏମିତି ବୁଲେଇବେନି। କାହିଁକିନା ଯଦି ଏମିତି ବୁଲେଇବେ, ତ ଭିଡ଼ିଓ ମଝିରେ କାଟିବାକୁ ପଡ଼ିବ। କାଟିଲେ କ'ଣ ହେବ ନା, ସେଇଟା ଟିକେ ଜଏଣ୍ଟ ଭଳିଆ ଲାଗିବ। ତ ଭିଡ଼ିଓ ଏମିତି କରିବେ। ଯଦି ଭିଡ଼ିଓ ଏମିତି କରୁଛନ୍ତି, ବ୍ୟାକ୍ ବୁଲେଇବାକୁ ଚାହିଁବେ, ତ ଏମିତି ବୁଲେଇବେ। ବୁଝିପାରିଲେ? ଭିଡ଼ିଓ ଦେଖନ୍ତୁ, ଏଇ ଟ୍ରିକ୍ରେ ଯଦି କରିବେ, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଏମିତି ବୁଲେଇଲେ ଭିଡ଼ିଓ ଆପଣଙ୍କର କିଛି ବି କାଟିବାକୁ ପଡ଼ିବନି। ତ ଏମିତି କରିବେ। ଫେସ୍ର ଯଦି ବ୍ଲଗ୍ କରିବାକୁ ଚାହୁଁଛନ୍ତି, ଏମିତି କରିବେ। ଯଦି ବ୍ୟାକ୍ର ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଏମିତି ବୁଲେଇବେ। ଏମିତି ବୁଲେଇକି ଭିଡ଼ିଓଟି ହିଁ କରିବେ, ନହେଲେ ଭିଡ଼ିଓଟେ ତୁମର ଅଧାରୁ କାଟିବାକୁ ପଡ଼ିବ। ତ ସାଙ୍ଗମାନେ, ବ୍ଲଗ୍ ଭିଡ଼ିଓ କରିବାକୁ ହେଲେ ଭିଡ଼ିଓ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ଦେବାକୁ ପଡ଼େ, ସେ ବ୍ୟାକଗ୍ରାଉଣ୍ଡ no copyright song ବି ପକାଇବାକୁ ପଡ଼ିବ। ଯଦି ତୁମେ ଗୋଟେ କେଉଁ ଗୀତ ଡାଉନଲୋଡ଼୍ କରିକି ପକାଇଦେବ, ତାହେଲେ ତୁମର କପିରାଇଟ୍ ହିଁ ଆସିବ। ଯଦି କପିରାଇଟ୍ ଆସିବ, ଜାଣିଥିବେ, ସେ କପିରାଇଟ୍ରେ ଆପଣଙ୍କୁ କିଛି ବି ମିଳିବନି। ସେ ପଇସାଟା ଯାହାର କପି କରିଥିବ, ଯେଉଁ ଗୀତଟା କପି କରିଥିବ, ଯାହାର ସେ ଗୀତର ଓନର୍, ସେ ତାଙ୍କ କତିକି ପଇସାଟା ରେଫର ହେଇଯିବ। ତ ଆପଣମାନେ ପଇସା କମେଇ ପାରିବେ ନାହିଁ। ଯଦି ନୋ କପିରାଇଟ୍ ସଙ୍ଗ ଚାହୁଁଛନ୍ତି, ତ ନେକ୍ସଟ ଭିଡ଼ିଓ ଆପଣଙ୍କୁ ପାଇଁ ନେଇକି ଆସିବି, ଆ ପର ଭିଡ଼ିଓଟା। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ତ ସ୍କିପ୍ କରନ୍ତୁନି। ବହୁତ ସାରା ସେଟିଂ ଆପଣଙ୍କୁ ମୁଁ ବତେଇବାକୁ ଚାହୁଁଛି। ତ ସାଙ୍ଗମାନେ, ୟୁଟ୍ୟୁବ୍ ଭିଡ଼ିଓ ବନେଇବାକୁ ହେଲେ କୌଣସି ବ୍ୟାକଗ୍ରାଉଣ୍ଡ ପ୍ଲେସ୍, ଭଲ ପ୍ଲେସ୍ ଦରକାର ନାହିଁ। ଯେକୌଣସି ଜାଗାରେ ବି ଆପଣ ଭିଡ଼ିଓ ବନେଇ ପାରିବେ। ତ ଭିଡ଼ିଓ ବନେଇବେ ଯଦି ୟୁଟ୍ୟୁବରେ ସବୁଦିନ ପାଇଁ କାମ କରିବାକୁ ଚାହୁଁଛନ୍ତି, ତ ଭଲ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, କେବେ ବି ୟୁଟ୍ୟୁବକୁ ଭୁଲନ୍ତୁନି ଯେ ଆଜି ଗୋଟେ ଭିଡ଼ିଓ ପକେଇଦେଲ, ହେ ଭଲ ଭ୍ୟୁ ଆସିଲାନି, ତାକୁ କାଟିଦେବ। ସେମିତି କେବେ ବି ଭୁଲ କରିବେନି। ଏମିତି ପକେଇ ଚାଲ, ତା ଅପେକ୍ଷାର ଫଳ ଭାରି ମିଠା, ଆପଣ ଜାଣିଥିବେ। ସେମିତି ବ୍ଲଗ୍ କରିଚାଲ କି ରିଲ୍ସ କରିଚାଲ, ସର୍ଟ ଭିଡ଼ିଓ ବି କରିକି ଚାଲ, ଦେଖିବ ଦିନେ ନା ଦିନେ ଆପଣଙ୍କ ଆଇଡ଼ି ଏମିତି ଦିନେ ନା ଦିନେ ହେଇଯିବ, ତମେ ବି ଜାଣିନଥିବ, କେବେ ଏକ୍ସପେକ୍ଟ କରିନଥିବ। ଠିକ୍ ଅଛି? ତ ଭିଡ଼ିଓ ବନେଇ ଚାଲ, ଦିନେ ନା ଦିନେ ଦେଖିବ ତମେ ଏଭଳି ଜାଗାରୁ ଯାଇକି ଏଭଳି ଇଏରେ ପହଞ୍ଚିବ, ଲୋକମାନେ ଦେଖିକି କହିବେ, ଏ ପୁଅଟା ଭିଡ଼ିଓ ବନାଉଥିଲା। ଲୋକ ଦେଖିକି, ଏବେ ଯେଉଁ ଲୋକ ତ ଆପଣଙ୍କୁ ଦେଖିକି ହସୁଥିବେ, ତ ପ୍ରଥମ ପ୍ରଥମ ଲୋକ ତୁମକୁ ଦେଖିକି ହସିବେ, କାହିଁକିନା ଭଲ ଭିଡ଼ିଓ ନ ବନେଇ ନାଇଁ, ଭଲ ଟିକେ କଥାବାର୍ତ୍ତା ହେଇପାରୁନଥିବ। ଯେ ଯେତେବେଳେ ଯେତେବେଳେ ତୁମେ ଭାଇରାଲ ଥରେ ହେଇଗଲ ନା, ତ ଲୋକମାନେ ତମ କତିକି ହିଁ ଆସିବେ। ଯେ ତମେ ଯେତେବେଳେ ୟୁଟ୍ୟୁବରୁ ପଇସା କମେଇବାକୁ ମାନେ ହେଇଯିବ, ତମ ମନିଟାଇଜ୍ ହେଇଯିବ ତମ ଆକାଉଣ୍ଟ, ସେତେବେଳେ ଲୋକ କହିବେ ଯେ ମୋତେ ଟିକେ ୟୁଟ୍ୟୁବ୍ କେମିତି କ'ଣ ହେଉଛି, କେମିତି କ'ଣ ପଇସା ମିଳୁଛି, ୟୁଟ୍ୟୁବ୍ ତିଆରି କେମିତି ହେଉଛି।
ଆଉ ୟୁଟ୍ୟୁବରୁ କେମିତି କ'ଣ ପଇସା ଇନକମ୍ ହେଉଛି, ମୋତେ ଟିକେ ଶିଖା। ଲୋକମାନେ ତମକୁ ହିଁ କହିବେ। ତ ଭିଡ଼ିଓଟାକୁ ଟିକେ ମୁଣ୍ଡରେ ପୁରାନ୍ତୁ, ହେଲା କି? ଭିଡ଼ିଓଟାକୁ ଟିକେ ମୁଣ୍ଡରେ ପୁରାନ୍ତୁ, ଆପଣମାନେ ସବୁ ବୁଝିପାରିବେ। ମୋର ଏବେ ଭ୍ୟୁ ହେଉନି, ମୁଁ ବି ମନ ଭାଙ୍ଗି ଦେଉନି ଯେ ମୋର ଭ୍ୟୁ ହେଉନି, ମୁଁ ୟୁଟ୍ୟୁବକୁ ଛାଡ଼ିଦେବି ଆଉ ଇଏ କରିବିନି, ସେଇଟା ଭାବନି। ଦିନେ ନା ଦିନେ ତମେ ପକେଇ ଚାଲ। ଜାଣିଥିବ, ଅପେକ୍ଷାର ଫଳ ଭାରି ମିଠା। ତମେ ଦିନେ ନା ଦିନେ ତମେ ପହଞ୍ଚିବ, ଲକ୍ଷ୍ୟସ୍ଥଳୀରେ ନିଶ୍ଚିନ୍ତ ପହଞ୍ଚିବ। ତମେ ଭିଡ଼ିଓ କରିଚାଲ, ଡରନି। ଟାଇମ୍ ଟିକେ ଲାଗିବ, ଆଜି ନହେଲେ କାଲି ହେବ, ହେଲା କି? ଆଜି ନହେଲେ କାଲି ହେବ, ଦିନେ ନା ଦିନେ ତମ ଭିଡ଼ିଓ ଭାଇରାଲ୍ ହିଁ ହେବ। ଆଉ ଯେତେବେଳେ ଭାଇରାଲ୍ ହେଇଯିବ, ତମ ଆକାଉଣ୍ଟ ନିଶ୍ଚିନ୍ତ ମନିଟାଇଜ୍ ହେଇଯିବ। ଆଉ ମନିଟାଇଜ୍ ହେଇଗଲେ ଜାଣିଥିବ, ଆପଣଙ୍କ ଆକାଉଣ୍ଟକୁ ଯେତେବେଳେ ପଇସା ଆସିବ, ତମକୁ କେତେ ଖୁସି ଲାଗିବ। ଥରେ ପଇସା ପଳେଇ ଆଇଲା ମାନେ ଆପଣଙ୍କର ଇଚ୍ଛା ହେବ ମୋର ଭିଡ଼ିଓ ବନେଇବା ପାଇଁ, କାହିଁକିନା ଭିଡ଼ିଓ ବନେଇଲା ଠାରୁ ଆପଣ ପଇସା ପାଉଛନ୍ତି ନା, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ତ ଭିଡ଼ିଓ କରିଚାଲ, ଭିଡ଼ିଓ କରିଚାଲ। ଯେଉଁଦିନ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ, ସେଦିନ ପୁରା ଖୁସିରେ ରହିବେ। ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ମତାମତ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବଟା ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେକୌଣସି ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚିବ। ତ ଆଶା କରେ ମୋ ବ୍ଲଗ୍ ଭଲ ଲାଗିଥିବ। ବ୍ଲଗ୍ ଯଦି ଭଲ ଲାଗୁଛି, ତାହେଲେ ଏମିତି କମେଣ୍ଟ କରନ୍ତୁ। ଭଲ ଭଲ ବ୍ଲଗ୍ ଆଉ ଆପଣଙ୍କ ପାଇଁ ନେଇ ଆସିବି। ଭଲ ଭଲ କଥା ବି ଯେମିତି ଶିଖିବେ ଆପଣମାନେ, ଯେମିତି ଶିଖିପାରିବେ କି ୟୁଟ୍ୟୁବ୍ ଏତିକି ଭଲ ଭଲ ମାନେ ୟୁଟ୍ୟୁବ୍ କେମିତି ବନେଇ ପାରିବେ, ସେଇଟା ବି ଶିଖେଇବି। ତ ଜୟ ଜଗନ୍ନାଥ, ଜୟ କିଷାନ, ଜୟ ଭାରତ।